ଏମିତି ଶୋଇଲେ ତ ସବୁଦିନ ଶୋଇପଡିବୁ, ପାଠ କଣ କରିବୁ ରେ ଭଦ୍ର ଲୋକ? ଆରେ ପିଲା, ସବୁ ତ ଆଇଲ, ସେ ଗୌରଟା କୁଆଡେ ଗଲା? ସେ ପାଠ ଚୋରଟା ଗଲେ।
ମୁଁ ଦେଖିଛି, ମୁଁ ଦେଖିଛି, ସେ ଛାତ ଉପରେ ଲୁଚିଛି।
ଆଚ୍ଛା, ଟୋକା ତାହେଲେ ଛାତ ଉପରେ ଲୁଚିଛି ନା? ହଉ। ତା ପୁଅ ଢିଲାକୁ ତା ବାପ ଢିଲା। ବାପ ଏଠି ପଇସା ଢିଲା କରୁଛି, ପୁଅ ତାର ଏଠି ପାଠ ପଢା ଢିଲା କରୁଛି। ହଉ, କେତେ ଲୁଚିବ ମୁଁ ଦେଖିବି। ପିଲାମାନେ, ଏଇଠି ତ ବସିଥାଅ, ମୁଁ ଟିକେ ପାଠ ଚୋରକୁ ନେଇକି ଆଉଛି।
ଆଜ୍ଞା ସାର୍।
ଆଜି ଟୋକାକୁ ପାନେ ଦେବି। ପିଉଛୁ ନା ଶୁଣନା। ଟୋକାଟା ଏଇଠି ଲୁଚିଛି, ମୁଁ କହୁଛି କୁଆଡେ ଗଲା? ବିଲେଇ ଭଳିଆ ଲୁଚି ଲୁଚି କ୍ଷୀର ପିଇ ଦଉଛି, କଣ ନା ଜମା ଜାଣିପାରିବେନି। ଆଉ ଦେଖିଲାକୁ ତା ପଛ ଦେଖାଯାଉଛି। ଏଇ ଏଇ, ବାହାର ବାହାର, ଏଇ।
ନା, ମୁଁ ଯିବିନି, ମୁଁ ପାଠ ପଢିବିନି ନା।
ଶୀଘ୍ର ବାହାର।
ମୁଁ ପାଠ ପଢିବିନି।
ବାହାର ଶୀଘ୍ର।
ନା, ମୁଁ ପାଠ ପଢିବିନି।
ଶୀଘ୍ର ବାହାରିବୁ ନା ଦେଖିବୁ ଏଇକିନା।
ନା।
ତ ଚୁଳିଆ ଚୁଟିକୁ ଓପାଡ଼ି ଦେବି, ଦେଖିବୁ।
ଆଉ
ବାହାର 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 ବାହାର, ଶୀଘ୍ର ଶୀଘ୍ର ଶୀଘ୍ର। ଏଠି କଣ
କଣ କରୁଥିଲୁ? କଣ କରୁଥିଲୁ ଏଇଠି?
ମୁଁ ପାଠ ପଢିବିନି।
ପାଠ ପଢିବୁନୁ? କଣ ପାଇଁ ପାଠ ପଢିବୁ?
ମୁଁ ପାଠ ପଢି
ତୋ ଭାଇ ଭଉଣୀ ଏଠି ପାଠ ପଢୁଛନ୍ତି, ତୁ କଣ ଗଧ ହେଇ ଗାଁରେ?
ପଢୁଥାନ୍ତି, ସେ ପଢିଲେ ମୋର କଣ ହବ?
କଣ ହବ? ତୁ ପାଠ ପଢୁନୁ, ଏଇଠି ଲୁଚିବୁ ବିଲେଇ ଭଳିଆ। ମୁଁ ପଢିବି। ଚାଲ ଶୀଘ୍ର ଟିଫିନ, ଚାଲ ଶୀଘ୍ର।
ନା, ମୁଁ ଯିବିନି।
ଚାଲ।
ଆ ବୋଲ।
ଟୋକା ଭାରତ ଚଲେଇଛି, ଏଠି ଲୁଚୁ ସେଠି ଲୁଚୁ। ଏ ଘର ଆଜି ଏତେ ବଡ ପିଲା ହେଲାଣି ଯେ ଅ ଆ ବି ଖଣ୍ଡେ ଲେଖିପାରୁନି। ଏ ଗୌରା, ଏ ଗୌରା, ପାଠ ଦେନି ପାଠ। କାଲି ଯୋଉ ପାଠ ଦେଇଥିଲି ତତେ।
ମୁଁ କଣ ପାଠ କରିଛି? ମୁଁ ପାଠ କରିନି।
କରିନୁ କଣ ପାଇଁ? ଗଧ ଭଳିଆ ତ ଲୁଚିବୁ, ପାଠ କରିବୁ କେତେବେଳେ?
କାଲି ତ ବର୍ଷା ହଉଥିଲା, ମତେ କଣ ଦେଖାଗଲା? ମୁଁ ତ ଦେଖିପାରିଲିନି, ମୁଁ କଣ କରିଥାନ୍ତି?
ତ ସେତିକି ତାମଚାନି ଥାଉ। ବର୍ଷା ଯଦି କାଲି ହଉଥିଲା, ତମ ଘରେ କଣ ଟର୍ଚ ନଥିଲା? ମାନେ ଅ ଆ ଏଡେ ଏଡେ ଲେଖିବୁ, ଛୋଟ ଛୋଟ ଲେଖିବୁ, ତତେ ଦେଖାଯାଉନି।
ମତେ ଯୋଉ ଦେଖାଗଲାନି ବାବା, ମୋର କଣ ଦୋଷ ଆଦରେ ରହିଲା କଣ? ବେଶୀ ଗପୁଛୁ ତ ବଜେଇବି, ବସି ସାଇଜ ହେଇଯିବୁ।
କଣ କହିଲୁ? ସାରୁ କହୁଛୁ ମାରିବୁ, ଦେଖିବୁ ଏଇକିନା। କଣ କହିଲୁ? ସାରୁ କହୁଛୁ ମାରିବୁ? ସାରୁ କହୁଛୁ ମାରିବୁ? ସାରୁ କହୁଛୁ ମାରିବୁ? ସାରୁ କହୁଛୁ ମାରିବୁ? ଭୁଲ ହେଇଗଲା। ଏତେ ବଡ ପିଲା ହେଲେଣି, ସାରୁ କହୁଛୁ ମାରିବୁ। ଆଜି ଚାଲ, ତୋ ବାପା କତିରେ ସବୁ ବହି କଣ ବେଗରେ କୁଣ୍ଡେଇ ବଇଛୁ? ଖାତା ବାହାର, ପାଠ ପଢା ହବ। ଗୁଡ଼ିକ ଆଣିପାରିଲୁ? ଶୀଘ୍ର ନେଇକି ଆ, ଅ ଆ ମଡେଇବୁ ଏଠି ମୋ ଆଗରେ। ଏଇଠି ବ। ଅ ଆ ମଡାନି।
ମୁଁ କଣ ଲେଖିପାରିବି? ମତେ ଲେଖି ଦଉନୁ।
ଏ ଗଧଟା ବେ, ଇଏ ଅ ଆ ଲେଖିପାରିବୁନି। ଏଇ, ସେ ପରଛକ ମାରତେ, ସେ ପରଛକ, ପରଛକ ମାରତେ, ପରଛକ ମାରତେ।
ସେ ମତେ ଗଧ କହିଲା।
ଗଧ ଥିବା ସତରେ ଗଧ, ଆଗ ତୁ ଗଧ ନୁହଁ, ପଣ୍ଡିତଟା।
ମୋ ବାପାକୁ ଡାକି ଆଣିବି ରହ, ତୋତେ ଖୁଆଇବି ଦି ପାନେ।
ମୁଁ ମୋ ବାପାକୁ ଡାକି ନେଇ ଆସେ।
ବାପା ତ ଉପାଡ଼ି ପକେଇବ ଆଉ।
ଅ ଆ ଏତେ କଷ୍ଟ ଲେଖିବାକୁ।
ତେଣୁ ଅ ଆ ଲେଖିବା ପାଇଁ ଏତେ କଷ୍ଟ, କଣ କରିବୁ ତୁ? ଦଶମରେ କଣ କରିବୁ ମୁଁ ଜାଣିପାରୁନି ତୋ କଥା।
ମୁଁ କହେ ମୋର ବାହାଘର ହବ।
ବାହାଘର, ହଁ, ବାହାଘର।
ତୋ ବୋଉ କହୁଥିଲା ମୋ ବାହାଘର ହବ।
ହଉ, କେତେ ତୋର ବାହାଘର ହବ ଦେଖିବୁ ଆଗେ।
ପାଠ ପଢ।
ହଁ, ନ ପଢା, ମୋ ସ୍ତ୍ରୀ ହେଲେ ପଢେଇ ଦେବୁ।
ଝିଅ ତ ମିଳିବେନି ବାହା ହେବା ପାଇଁ। ତୁ ପାଠ ଆଗେ ଭଲରେ ପଢ, ତାପରେ ଚାକିରି କରିବୁ।
ନିଜେ ତ ବାହା ହେଇପାରିଲୁନୁ, କହୁଛୁ ବାହା ହେଇପାରିବୁନୁ।
ଏଇଭଳିଆ କଥା କରନ୍ତି? ଆରେ ସାର୍ ଏଇଭଳିଆ କଥା କରନ୍ତି? ସାର୍ ଏଇଭଳିଆ କଥା କରନ୍ତି? କରନ୍ତି ଏଇଭଳିଆ କଥା?
ତୁ କହିଲୁ, ମୁଁ କଣ ତୁ କହିଲୁ?
ମୁଁ କଣ କହିଲି?
ତୁ କହିଲୁ।
ତୁ ହିଁ ଆମ କ୍ଲାସକୁ ଡିଷ୍ଟର୍ବ କରୁଛୁ।
ତୁ କହିଲୁ, ଗଧ କହିଲୁ।
ଏ ଗୌରା, 10 ବର୍ଷ ହେଲା ମୁଁ ଟ୍ୟୁସନ୍ କରିଯାଉଛି, ମୋତେ କେହି କିଛି କହିନଥିଲେ ରେ। ତୁ ମୋତେ ଏ କଥା କହିଦେଲୁ। ହଉ, ସେଇ 10 ବର୍ଷର ଲଭ୍ ଷ୍ଟୋରି ମୋର ଅଧା ରହିଗଲା।